ଦେଓମାଳି ଆସିବେ ଅଭିନେତା ମହେଶ ବାବୁ, ଆଉ ସାଙ୍ଗରେ ଆସିବେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ଏକଦା ମାଓବାଦୀଙ୍କ ଗଡ଼ ଭାବେ ପରିଚିତ କୋରାପୁଟ ଜିଲ୍ଲା ବର୍ତ୍ତମାନ ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି। ଆଗାମୀ ଦିନରେ ଦେଓମାଳିକୁ ସୁଟିଂ କରିବା ପାଇଁ ଟଲିଉଡ୍ ଅଭିନେତା ସୁପରଷ୍ଟାର ମହେଶ ବାବୁ, ବଲିଉଡ୍ ଅଭିନେତ୍ରୀ ତଥା ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା କୋରାପୁଟ ଆସିବେ। ଆଉ ତାଙ୍କ ସହ ଦକ୍ଷିଣ ଭାରତର ସୁପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି ମଧ୍ୟ ଆସିବାର ଯୋଜନା ରହିଛି। ତେବେ ରାଜମୌଲି ଦେଓମାଳିରେ ଉଭୟ ତେଲୁଗୁ ଏବଂ ହିନ୍ଦୀ ଭାଷାରେ ଏକ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଯାଉଛନ୍ତି। ଚଳିତ ମାସ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଓମାଳିରେ ଫିଲ୍ମ ସୁଟିଂ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଶ୍ରୀ ରାଜମୌଲିଙ୍କୁ ଅନୁମତି ଦେଇଥିବା ଜଣାପଡ଼ିଛି। ମହେଶ ବାବୁ ଓ ପ୍ରିୟଙ୍କା ଚୋପ୍ରା ଅଭିନୀତ ଉକ୍ତ ସିନେମା ଦେଓମାଳି ସମେତ ଜିଲ୍ଲାର ଆଉ କେତେକ ସ୍ଥାନରେ ସୁଟିଂ ହେବ ବୋଲି ଜଣାପଡ଼ିଛି। ଦିନ ଥିଲା କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା, ଲମତାପୁଟ, ନାରାୟଣପାଟଣା, ପଟାଙ୍ଗୀ ବ୍ଲକ ମାଓପ୍ରବଣ ଭାବେ ବେଶ୍ ପରିଚିତ ଥିଲା। ଆଉ ଆଜି ବଦଳି ଯାଇଛି ସମୟ। ମାଓ ଅଧ୍ୟୁଷିତ ଅଞ୍ଚଳରେ ଏବେ ବିକାଶ ହୋଇଛି। ଏମିତିକି ଗତ କିଛିଦିନ ହେବ ମାଛକୁଣ୍ଡ ନିକଟ ଡୁଡୁମା, ଡୁଡୁମା ଜଳପ୍ରପାତ, ରାଣୀ ଡୁଡୁମା, ଦେଓମାଳି ପର୍ବତରେ ଅନେକ ତେଲୁଗୁ, ହିନ୍ଦୀ, ଓଡ଼ିଆ ସିନେମାର ସୁଟିଂ ହେଉଛି। ଆଉ ଏଭଳି କିଛି ସୁଟିଂ କରିବାକୁ ଦେଓମାଳିକୁ ଆସିବେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା, ଅଭିନେତା ମହେଶ ବାବୁ। ତେବେ ଏହି ଖବର ଆସିବା ପରେ ଓଡ଼ିଶାର ଫିଲ୍ମ ପ୍ରେମୀମାନେ ସେମାନଙ୍କ ଆଗମନକୁ ଚାତକ ଭଳି ଚାହିଁ ବସିଛନ୍ତି। ସେମାନଙ୍କର ଗୋଟିଏ ଝଲକ ପାଇବାକୁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ସିନେପ୍ରେମୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।